ବାଲେଶ୍ୱର ସଦର ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ବାଲେଶ୍ୱର ଲୋକସଭା ଆସନରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଧାନସଭା ଆସନରୁ ମାନସ କୁମାର ଦତ୍ତଙ୍କୁ ବିଜେପି ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ପ୍ରଥମ କରି ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବିଜେପି ଦୁଇ ନେତାଙ୍କୁ ପୁନର୍ବାର ପ୍ରାର୍ଥୀ କରିଥିବାରୁ ଦଳୀୟ କର୍ମୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ତୃଣମୂଳ ସଂଗଠନକୁ ସଜାଡ଼ିବା ସହିତ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ଶପଥ ନେଇଥିଲେ। ଏହି ସମ୍ମିଳନୀରେ ବାଲେଶ୍ୱର ପୌରାଞ୍ଚଳ ସହଦେବ ଖୁଣ୍ଟା ଅଞ୍ଚଳର ବହୁ ଯୁବକ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ପ୍ରତି ବୁଥରୁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ସମସ୍ତେ ବିଜୟ ପ୍ରାପ୍ତି କରିବା ପାଇଁ ଲଢ଼ିବାକୁ ତିଆର ଅଛନ୍ତି। ଗାଁ ଗହଳିରେ ପ୍ରଚଣ୍ଡ ଉତ୍ସାହ ଅଛି। ମାନ୍ୟବର ମୋଦିଜୀଙ୍କର ନେତୃତ୍ୱ ଉପରେ ଦେଶବାସୀଙ୍କର ଭରସା ଅଛି, ବାଲେଶ୍ୱରବାସୀଙ୍କର ପ୍ରଚଣ୍ଡ ଭରସା ଅଛି ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ବେଶ କୁଶଳୀ ସଂଗଠନ ଏବଂ ପ୍ରଚଣ୍ଡ ପରିଶ୍ରମ କରିକି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ।
200 ବୁଥରେ କୋଉ ଭଳିଆ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବାଜିମାତ କରିବ, କୋଉ ଭଳିଆ ଭାବରେ ପଦ୍ମଫୁଲ ଅଗ୍ରାଧିକାର ପାଇବ ପ୍ରତ୍ୟେକ ବୁଥରେ, ସେଥିପାଇଁ ଏଠି ରଣନୀତି ପ୍ରସ୍ତୁତ ହେଇଛି। ଆପଣ ଦେଖୁଥିବେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଅଛି। ଏଇଥର 2024 ମସିହାରେ 2019 ଅପେକ୍ଷା ଆମେ ଅଧିକ ମାର୍ଜିନରେ ଏଥର ଜିତିବୁ। ଏବଂ ସବୁଠୁ ବଡ଼ କଥା ହେଉଛି, ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ସହିତ ଯେଉଁ ବିକଶିତ ଭାରତର ନାରା ଦେଇଛନ୍ତି, ସେ ବିକଶିତ ଭାରତରେ ବିକଶିତ ବାଲେଶ୍ୱର ଗଠନ କରିବା ପାଇଁ ଆଜି ଏଠି ଆମେ ସଂକଳ୍ପ ନେଉଛୁ।